ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ 15ତମ ଶହୀଦ ସ୍ମୃତି ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶନନଗର ବ୍ଲକ ହଣ୍ଡପା ଥାନା ଅଞ୍ଚଳର ଜାମୁନାଳି ପଞ୍ଚାୟତ ଅନ୍ତର୍ଗତ ନାଗାଚରଣ ଗ୍ରାମର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ 15ତମ ଶହୀଦ ସ୍ମୃତି ଦିବସ ପାଳନ ହୋଇଯାଇଛି। ଉକ୍ତ ଶହୀଦ ସ୍ମୃତି ଦିବସରେ ଆଠମଲ୍ଲିକ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ତାଉଡିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାମୁନାଳି ଛକରେ ଥିବା ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନାଗାଝରଣ ରାଧାକୃଷ୍ଣ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଏକ ସ୍ମୃତି ସଭା ଆୟୋଜନ କରାଯାଇ ଶ୍ରୀ ପ୍ରଧାନ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଏକ ସ୍ମରଣୀୟ ଦିବସ ଉପରେ ବିଶଦ ଭାବେ ଆଲୋକପାତ କରାଯାଇଥିଲା। ପରେ ପରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘରକୁ ଯାଇ ବାପା ମାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଶ୍ରୀ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ। ଶହୀଦ ଶ୍ରୀ ପ୍ରଧାନ 4/4/2010 ତାରିଖରେ କୋରାପୁଟ ଜିଲ୍ଲା ବାଇପରିଗୁଡ଼ାର ମନ୍ତ୍ରୀ ଆମ୍ବଠାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟିଂରେ ଶହୀଦ ହୋଇଥିଲେ। ତାଙ୍କ ବାପାଙ୍କ ନାମ ପ୍ରଫୁଲ୍ଲ କୁମାର ପ୍ରଧାନ, ମାତା ଲତା ପ୍ରଧାନ। ହଣ୍ଡପା ଥାନା ଅଧିକାରୀ ନମିତା ନାୟକ ସମେତ ପଇଣ୍ଡା ଫାଣ୍ଡି ପୋଲିସ ଷ୍ଟାଫ ଯୋଗ ଦେଇଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।